ମଉସା, ତମର ଚାଷ କରୁଛ ଏଇଟା?
ଆମର ଚାଷ, ମକା ଚାଷ ଆମର।
ତମର? ହଁ, ଭଲ ବେଶୀ ଏରିଆ କରିଛ।
ଏଇ ଆମର ଏଇ ଟିକେ ଗୋଟେ 3 ଏକର କରିଛୁ।
ଆଉ ଏଇ ଜଙ୍ଗଲରେ ବାଘ, ଭାଲୁ ସବୁ ଥିବେ?
ଭାଲୁ ଥିବେ।
ହଁ, ଭାଲୁ।
ବାଘ ଦେଖା ନାଇଁ, ଦେଖା ଦେଉ ନାହିଁ ଯେ। ଭାଲୁ ଅଛି।
ହଁ, ହରିଣ ବି ଥିବେ ଛୋଟ।
ହଁ, ହରିଣ ଅଛି ତାର। ହରିଣ ଅଛି।
ହରିଣ, ସେ ଆମର ଠେକୁଆ ବି।
ଠେକୁଆ, ହଁ, ଠେକୁଆ ଅଛି। ଛୋଟ ଛୋଟ ଠେକୁଆ ଅଛି।
ଠିକ ଅଛି, ବଢ଼ିଆ ଜାଗାରେ ତମେ ମକା ଚାଷ କରୁଛ ଆଉ। ହଁ।
ଏଇ ଟିକେ କରୁଛୁ ମଉସା।
ହଁ, ହଉ, ଠିକ ଅଛି ଆଉ।
ହଉଛି। କାହିଁକିନା ସାମ୍ନାରେ ବସି। Good job. ତ ଭଲ ଭାଇ, ଆଜି ଇଚ୍ଛା ହଉଛି ଏଇଠି ରହିଯିବା ପାଇଁ।
ଭାଇ, ମୋତେ ବି ତ ଭାରି ବଢ଼ିଆ ଲାଗୁଛି ପ୍ଲେସ୍।
ପ୍ଲେସ୍ ବହୁତ ମାନେ ସୁନ୍ଦର ଅଛି।
ସୁନ୍ଦର। ଦେଖନ୍ତୁ ପ୍ରକାଶ ଭାଇ।
ହଁ।
କଳା ମେଘ।
କଳା ମେଘ, ପୁଣି ଏପଟେ ଖରା।
ଖରା। କିଛି ସମୟ ପୂର୍ବରୁ ଖରା ହେଉଥିଲା, ଏବେ ଆଉ ହଉନି।
ହଉନି। ତ ଫ୍ରେଣ୍ଡସ୍, ତାୱା ଆସିଛି, ମାନେ ନିଶ୍ଚୟ ଭାବରେ ଆମେ କ'ଣ ବନେଇବୁ ଆପଣମାନେ ବୁଝିପାରୁଥିବେ।
କିଛି ଗୋଟେ ଯୋଉ ଆମର କାଠର ଯୋଉ ଝଞ୍ଝଟ ପ୍ରକାଶ ଭାଇ ଦୂର କରିଦେଲେ।
ପଳେଇଲା। ମୁଁ ଦୂର କରିନି।
ଆମର କ୍ୟାମ୍ପିଂ ଦୂର କରିଦେଲେ।
ପାଣି ହେଇଯିବ। ତ ଫ୍ରେଣ୍ଡସ୍, ଟମାଟୋ ଗୋଟେ ଆଉ ଲଙ୍କା ଦୁଇଟା ଅଣା ହେଇଛି। ତାପରେ ଦେଖନ୍ତୁ, ଏଠି ଆମେ ଆଳୁ ଏବଂ ଅଟା।
ଟିକେ କାଟି ଦଉଛି ଆଜ୍ଞା। ଇଏ କିଛି ଗୁଣ୍ଡ ଅଛି କି ଜିରା ଫିରା?
ଆମର ଘରେ
ଏକାଥରକେ ଲୁଣ, ହଳଦୀ ଆଉ ମସଲା ଟିକେ ପକେଇ ଦିଅନ୍ତୁ। ହେଲା ତ? ହେଲେ ସିନା। ତ ଫ୍ରେଣ୍ଡସ୍ ଦେଖନ୍ତୁ,
ନୂଆ ଟେକ୍ନିକରେ।
ନୂଆ ଟେକ୍ନିକ୍ରେ ବଲ୍ଲଭ ଭାଇ ବନାଉଛନ୍ତି ରୁଟି। ତାଙ୍କୁ କହିଥିଲେ ମୁଁ ବେଲନା ଟିକେ ନେଇକି ଆସିବ, ସେ ନ ଆଣିକି ଏଇଠି ସେ ଗୋଟେ ଟେକ୍ନିକ୍ ଆପ୍ଲାଏ କରୁଛନ୍ତି।
ଏସବୁ ଗୋଟେ ଗୋଟେ ଅନୁଭୂତି ପିତାସ ଭାଇ, କ୍ୟାମ୍ପିଂର ଅନୁଭୂତି ହିଁ ଟେକ୍ନିକ୍, ଯେଉଁଟାକି ନୂତନ ପ୍ରୟୋଗ।
ହଉ ହଉ ହଉ
ନୂତନ ପ୍ରୟୋଗ ନହେଲେ ଭବିଷ୍ୟତରେ ଆମେ ଯଦି କିଛି ଅସୁବିଧାର ସମ୍ମୁଖୀନ ହେବା, ତାହେଲେ ଆମେ କିଛି କରିପାରିବା ନାହିଁ।
ହଉ, ଠିକ୍ ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଳୁ ଭଜା ଏବଂ ରୁଟି ହେଇସାରିଛି। ବର୍ତ୍ତମାନ ଆମେ ତାକୁ ଖାଇବୁ। ପ୍ରବଳ ଭୋକ ବି ଲାଗିଲାଣି। ବଲ୍ଲଭ ଭାଇ ଅଲରେଡ଼ି ସେ ଅପେକ୍ଷାରେ ଅଛନ୍ତି।
ଅପେକ୍ଷାରେ ଅଛି। କେତେବେଳେ ପିତବାସ ଭାଇ ଦେଲେ ଖାଇବି। କାହିଁକି?
ମୁଁ ସର୍ଭ କରିବିନି, ଆପଣ ସର୍ଭ କରନ୍ତୁ।
ହଉ, ଠିକ ଅଛି।
କରନ୍ତୁ। ତ ଆଜି ବଲ୍ଲଭ ଭାଇ ସର୍ଭ କରିବେ। ପ୍ରଥମେ ରୁଟିଟା, ହଁ, ଦିଅନ୍ତୁ ଦିଅନ୍ତୁ, ଯେଉଁଟା ବି ଦିଅନ୍ତୁ। ଆଉ ଗୋଟେ ଦିଅନ୍ତୁ, ବାସ୍। ହଁ, ହେଇଯିବ ହେଇଯିବ।
ମୁଁ ତିନିଟା ନେବି କି?
ହୁଁ, ନିଅନ୍ତୁ। ତ ଫ୍ରେଣ୍ଡସ୍, ଗରମା ଗରମ ଆଳୁ ଭଜା ସହିତ ରୁଟି ଆଜିର ଆମେ କ୍ୟାମ୍ପିଂରେ ଫାର୍ଷ୍ଟ ଟାଇମ୍ କରିଛୁ।
ଆଗକୁ ମଧ୍ୟ ହେବ, ଫାଷ୍ଟ ସେକେଣ୍ଡ ଟାଇମ୍ ମଧ୍ୟ ହେବ, ଥାର୍ଡ଼ ଟାଇମ୍ ମଧ୍ୟ ହେବ, ସମୟ ସୁବିଧା ଦେଖି।
ତ ଫ୍ରେଣ୍ଡସ୍, ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ବଢ଼ିଆ ଅଛି। ଭଲ ଭାଇ, ଟେଷ୍ଟ କରନ୍ତୁ, ବେଷ୍ଟ ଅଛି।
ଦେଖିବା କେମିତି ହେଇଛି ପିତାଶ୍ରୀଙ୍କର ଆଳୁ ଭଜା ଆଉ ରୁଟି। ଆକ୍ଚୁଆଲି ବଢ଼ିଆ ଲାଗୁଛି। ଆଉ ପତ୍ରରେ ଯଦି ପତ୍ରରେ ଖାଉଛୁ, ମୋତେ ତ ଭୋଜି ଖାଇଲା ଭଳିଆ ଲାଗୁଛି।